ରାୟଗଡ଼ା ଜିଲ୍ଲା ନିୟମଗିରି ଅଞ୍ଚଳରେ ହାତୀ ଆତଙ୍କ। ରାତିରେ ଘର ଭାଙ୍ଗି ଧାନ ଚାଉଳ ମାଣ୍ଡିଆ ସହିତ ଖାଇଗଲେ ଟଙ୍କା। 24 ଟିକିଆ ହାତୀପଲ 2 ଦିନ ଭିତରେ କାଟ୍ରିଗୁଡ଼ା ଗାଁର 3ଟି ଘର ଭାଙ୍ଗି ଦେଇଛନ୍ତି। ଏହା ସହିତ ଘର ଭିତରେ ଥିବା ଧାନ ଚାଉଳ କାନ୍ଦୁଲ ମାଣ୍ଡିଆ ସହିତ ନଗଦ 80,000ରୁ ଅଧିକ ଟଙ୍କା ଖାଇଯାଇଥିବା ଜଣାପଡ଼ିଛି। ଗତ 7 ଦିନ ହେବ ଏହି ହାତୀପଲ ନିୟମଗିରି ଅଞ୍ଚଳରେ ଫସଲ ନଷ୍ଟ କରୁଛନ୍ତି। ଲୋକମାନେ ମାଣ୍ଡିଆ ଭିତରେ ରଖିଥିବା ନଗଦ 80,000ରୁ ଅଧିକ ଟଙ୍କାକୁ ହାତୀପଲ ଖାଇ ଦେଇଛନ୍ତି। ସନ୍ଧ୍ୟା ହେଲେ ହାତୀର ଭୟ ହେଉଥିବା କହିଛନ୍ତି ୱାର୍ଡ ମେମ୍ବର।
କେସିଂପୁରରେ ବି ହାତୀ ଗୁଡ଼ାକ ଅଛି କେତେ ଗୁଡ଼ାକ, ସେମାନେ ସେଟା ଟ୍ରାକିଂ କରୁଛନ୍ତି।
କେତେଟା ଘର ଭାଙ୍ଗିଛି ଏଠି ଏବେ ଆଜି?
ଆଜି ଦୁଇଟା ଆଜ୍ଞା। ସେ ସବୁ କାନ୍ଦଲ, ଜୁଣଙ୍ଗ, ମାଣ୍ଡିଆ, ଧାନ, ଚାଉଳ ସେମିତି ଖାଇଦେଇଛି ସବୁ।
ଖାଇଦେଇଛି।
ଗୋଟେ ଆଜ୍ଞା, ସେ ହାଣ୍ଡି ତସଲା ସବୁ କଟ ସେମିତି ଭାଙ୍ଗି ଦେଇଛି।
ନାରିଆ ହାତୀ ଆସିଲା ଆଜ୍ଞା, ଚାଉଳ, ପଇସା, ଧାନ, ମାଣ୍ଡିଆ ସବୁ ଏମିତି ଖାଇଦେଲେ, ଘର ଭାଙ୍ଗିଦେଲେ।
କେତେ ଖଣ୍ଡେ ହାତୀ ଆସିଥିଲେ?
ଆସିଥିଲେ ଆଜ୍ଞା 10-15ଟା। ମାଣ୍ଡିଆ ଆଉ ପଇସା 80,000 ଉପରେ ହେଇଥିଲା, ସେଟା ବି ଖାଇଦେଲେ।
କାହିଁ ରଖିଥିଲେ ସେଇଟା?
ସେଟା ମାଣ୍ଡିଆରେ ଏକା ରଖିଥିଲେ ଆଜ୍ଞା। ଘର ବାନ୍ଧି ବୋଲିକି ରଖିଥିଲେ ଆଜ୍ଞା, ଇଆଡ଼େ ସିଆଡ଼େ ଖୋଲି ଯାଇକରି ରଖିବାଟା ଆଉ କେମିତି କରିବ ଆଜ୍ଞା?
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରାୟଗଡ଼ାର ପ୍ରତିନିଧି ସୀମାଞ୍ଚଳ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଆମେ ପ୍ରତିକ୍ରିୟା ଲୋକଙ୍କର ଶୁଣୁଥିଲୁ ଯେ କେମିତି ସନ୍ଧ୍ୟା ହେଲେ ଲୋକଙ୍କୁ ଭୟ ଘାରୁଛି। ଲୋକଙ୍କ ଜୀବନ ରକ୍ଷା କରିବା, ଫସଲକୁ ରକ୍ଷା କରିବା ପାଇଁ ବନ ବିଭାଗର କ'ଣ କିଛି ପଦକ୍ଷେପ ନାହିଁ ହାତୀକୁ ଘୋଡ଼ାଇବା ପାଇଁ?
ଦେଖନ୍ତୁ ମୁକେଶ, ଯୋଉ ହାତୀ ଆସିଛନ୍ତି ସେମାନେ 24 ପଟ ହାତୀ ଆସିଛନ୍ତି, ସେଥିରେ ଦନ୍ତା ଅଛନ୍ତି, ମାଇ ଅଛନ୍ତି ଆଉ ଛୋଟ ଛୁଆ ମାଛି ବି ଅଛନ୍ତି। ତେଣୁ ଏମାନେ ଯୋଉ ସୁରକ୍ଷିତ ଜାଗା ହିସାବରେ ନିୟମଗିରିକୁ ବାଛି ନେଇଛନ୍ତି ଆଉ ବନ ବିଭାଗ ତରଫରୁ ସେମାନଙ୍କୁ ଗାଇଡ କରାଯାଉଛି। ଯଦିଓ ଯୋଉ ଆଦିବାସୀ ମାନେ ଯୋଉ ଘର ଗୁଡାକ ଭଙ୍ଗା ଯାଇଛି, ଯୋଉ ହାତୀ ଭାଙ୍ଗିଛନ୍ତି, ସେଗୁଡାକ ସେମାନେ ନିଜ ଜମି ପାଖରେ ଘର କରି ରହିଥିଲେ ଆଉ ସେଠି ସେମାନଙ୍କର ଯୋଉ ଆମଦାନୀ ହଉଥିଲା, ଯୋଉ ଧାନ ଚାଉଳ ହଉ, ସେମାନେ ମାଣ୍ଡିଆ ଏସବୁ ସଞ୍ଚୟ କରୁଥିଲେ ଆଉ ସେଇ ଭିତରେ ସେମାନେ ସେମାନଙ୍କର ସୁରକ୍ଷିତ ଭାବେ ପଇସା ବି ରଖିଥିଲେ। ତାକୁ ଗତକାଲି ହାତୀ ଆସି ଖାଇଯାଇଛି। ତେଣୁ ଏମାନେ ବନ ବିଭାଗକୁ ଜଣାଇବା ପରେ ବନ ବିଭାଗ କହିଛନ୍ତି ଯେ ଆପଣ ଆପ୍ଲିକେସନ ଦିଅନ୍ତୁ, ଆମେ ଘର ବ୍ୟବସ୍ଥା କରିବୁ, କିନ୍ତୁ କେତେ ଦୂର ସମ୍ଭବ ତା କେତେ ହବ ତା ପଛ କଥା। କିନ୍ତୁ ବର୍ତ୍ତମାନ ଯୋଉ ଅଞ୍ଚଳ ଅଛି ସେ ଅଞ୍ଚଳରେ ଲୋକମାନେ ପୁରା ଭୟଭୀତ ହେଇକି ଅଛନ୍ତି, କାରଣ ହାତୀ ପାହାଡ ଉପରେ ଅଛନ୍ତି ଆଉ ଲୋକମାନେ ପାହାଡ ତଳେ ଅଛନ୍ତି। ତେଣୁ ଯାହା ଜଣାପଡୁଛି ବନ ବିଭାଗ ତରଫରୁ ଯଦିଓ ସେମାନଙ୍କୁ ସତର୍କ କରାଯାଇଛି ଯେ ହାତୀ ଆସିଲେ ଆପଣମାନେ ଘରକୁ ବାହାରି ପଳାନ୍ତୁ, ଯାହାକୁ ପାଳନ କରି ଗତକାଲି ଗୋଟିଏ ପରିବାର ବଞ୍ଚି ଯାଇଛନ୍ତି। ତେଣୁ ଏଇ ଯୋଉ କେବଳ ପ୍ରତିଷେଧ ପଦକ୍ଷେପ ନିଆଯାଉଛି, କିନ୍ତୁ ହାତୀକୁ ଘଉଡିବା ପାଇଁ ସେମିତି କିଛି ଠୋସ୍ ପଦକ୍ଷେପ ନିଆଯାଇ ପାରୁନାହିଁ। ମୁକେଶ,
ସୀମାଞ୍ଚଳ, କେତେ ଅଞ୍ଚଳ, କେତେ ଲୋକ ଏ ହାତୀପଲଙ୍କ ଉତ୍ପାତରେ ପ୍ରଭାବିତ ହେଉଛନ୍ତି?
ଦେଖନ୍ତୁ, ଯୋଉ ଆମେ ଯାଇଥିଲୁ କୁମ୍ଭାରଗୁଡା ଗାଁ ଅଛି, ସେଇ ଗାଁର ପ୍ରାୟ ଅଧିକାଂଶ ଜମି ସେ ପାହାଡ ଉପରେ ଅଛି ଆଉ ସବୁ ଗୁଡା ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ସେଠି ଏକର ଏକର ଆମ୍ବ ଚାଷ ଅଛି, କଦଳୀ ଚାଷ ଅଛି, ସବୁ କଦଳୀ ଆମ୍ବ ଚାଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି ଆଉ ସେ ହାତୀ ଗୁଡା ସବୁ ଖାଇସାରିଲେଣି। ତେଣୁ ଏମାନେ ବର୍ତ୍ତମାନ କେବଳ ଖାଲି ବନ ବିଭାଗକୁ ଜଣେଇବା ବ୍ୟତୀତ ଅନ୍ୟ କିଛି ଉପାୟ ପାଇପାରୁନାହାନ୍ତି, କାରଣ ହାତୀକୁ ସେମାନେ କିଛି କରିପାରୁନାହାନ୍ତି, କାରଣ ହାତୀ ସନ୍ଧ୍ୟା ହେଲେ ବାହାରୁଛନ୍ତି ଆଉ ଦିନ ବେଳେ ସେମାନେ ପାହାଡରେ ଯାଇ ରହିଯାଉଛନ୍ତି।
କ'ଣ ଦାବି ରଖୁଛନ୍ତି ଗାଁ ଲୋକେ?
ମୁକେଶ, ଦେଖନ୍ତୁ, ଗାଁ ଲୋକ କହୁଛନ୍ତି ଯେ ଯୋଉ ଫସଲ ଆମର ନଷ୍ଟ ହେଇଛି ସେଗୁଡ଼ିକୁ ଆମକୁ ଏଠି କ୍ଷତିପୂରଣ ଦିଆଯାଉ ଆଉ ଯୋଉ ଘର ଭାଙ୍ଗିଛି ସେ ବଦଳରେ ଘର ଦେବା ପାଇଁ ମଧ୍ୟ ବନ ବିଭାଗ ତରଫରୁ ପ୍ରତିଶ୍ରୁତି ମିଳିଥିବା ସେମାନେ କହିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସୂଚନା ପାଇଁ।